ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ 5 ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ। କିଛି ଅଭିଯୁକ୍ତଙ୍କୁ ମୁହାଁମୁହିଁ ପଚରାଉଚରା ପରେ ସିନ୍ ରିକ୍ରିଏସନ। ବିଜରା ଗାଁରେ ତନାଘନା କରୁଛି ପୋଲିସର ମିଳିତ ଟିମ୍। ଲାଲବାହିନୀକୁ ବଡ଼ ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲିରେ ଆତ୍ମସମର୍ପଣ କଲେ ଟପ୍ ନକ୍ସଲ ନେତା ବେଣୁଗୋପାଳ। 60 ଜଣ ନକ୍ସଲଙ୍କ ସହିତ ଆତ୍ମସମର୍ପଣ। ଥରକେ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ ବିରଳ। ସେପଟେ ଛତିଶଗଡ଼ ବିଜାପୁରରେ ମିଳିଲା ବିପୁଳ ଅସ୍ତ୍ରଶସ୍ତ୍ର। ସମ୍ବଲପୁର ବରେଇପାଲି ଅଞ୍ଚଳରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ଧରାପଡ଼ିଲା 5000ରୁ ଅଧିକ ବୋତଲ କଫ୍ ସିରପ୍। ମାମଲାରେ 20 ଅଭିଯୁକ୍ତ ଗିରଫ। ଗୋଟିଏ କାର୍ ଏବଂ ଗୋଟିଏ ଭ୍ୟାନ୍କୁ ଜବତ କରି ପୋଲିସର ତନାଘନା। ସିକ୍ରେଟ ଚାମ୍ବରରେ ଚାଲିଥିଲା ଦେଶୀ ମଦ ଭାଟି। ଚଢ଼ାଉ କରି ଧରିଲା ଅବକାରୀ ବିଭାଗ। ରାଜଧାନୀରୁ ପୁଣି ଠାବ ହେଲା ଦେଶୀ ମଦ ଭାଟି। ସାଲିଆସାହି ବୀରବାସରେ ଚାଲିଥିଲା ଏହି ଭାଟି। ମଦ ପ୍ରସ୍ତୁତି ସାମଗ୍ରୀ ସହ ବିପୁଳ ପରିମାଣର ପୋଚ ନଷ୍ଟ। ରାଜଧାନୀରେ ଅନଲାଇନ୍ ଅଟୋ ସେବା ଠପ୍। ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ। କ୍ୟାପିଟାଲ ଥାନା ଆଗରେ ଅଟୋ ରଖି ବିକ୍ଷୋଭ। ଦୁଇ ଅଟୋ ଚାଳକ ସଂଘ ମଧ୍ୟରେ ଗଣ୍ଡଗୋଳରୁ ବିବାଦ। ନିର୍ଦ୍ଦୋଷକୁ ପୋଲିସ ଗିରଫ କରିଥିବାରୁ ହରତାଳ। କେରଳ କନ୍ନୁରରେ ଦୁଇ ଓଡ଼ିଆ ମତ୍ସ୍ୟଜୀବୀ ମୃତ। ସିଲିଣ୍ଡର ବ୍ଲାଷ୍ଟ ପରେ ଗୁରୁତର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ପରିବାର ଲୋକେ। ମୃତ ମତ୍ସ୍ୟଜୀବୀ ଖୋର୍ଦ୍ଧା ଟାଙ୍ଗୀ ଅଞ୍ଚଳରେ ଥିବା ସୂଚନା। କ୍ଷତିପୂରଣ ପ୍ରଦାନ ଦାବି। ହରିୟାଣା ଆଇପିଏସ୍ ୱାଇ ପୁରନ କୁମାର ଆତ୍ମହତ୍ୟା ମାମଲା। ଡିଜିପି ଶତ୍ରୁଜିତ କପୁରଙ୍କୁ ଛୁଟିରେ ପଠାଇଲେ ସରକାର। ଆଇଏଏସ୍ ପତ୍ନୀଙ୍କୁ ନୋଟିସ୍। ପୂର୍ବରୁ ବଦଳିଛନ୍ତି ରୋହତକ ଏସ୍ପି। ନିର୍ଯାତନା ଅଭିଯୋଗ କରି ନିଜକୁ ଗୁଳି କରି ଜୀବନ ନେଇଥିଲେ ଆଇପିଏସ୍। ଦିଲ୍ଲୀ ଟେଷ୍ଟ ଉପରେ ଟିମ୍ ଇଣ୍ଡିଆର କବ୍ଜା। ୱେଷ୍ଟଇଣ୍ଡିଜକୁ 7 ୱିକେଟରେ କଲା ପରାସ୍ତ। କ୍ଲିନ୍ ସୁଇପ୍ କରି 2-0ରେ ସିରିଜ୍ ପୋଛିନେଲା ଭାରତ। ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ପ୍ରଥମ ଟେଷ୍ଟ ସିରିଜର ବିଜୟ।